ବ୍ୟବସ୍ଥାକୁ ପାଥେୟ କରି ଆମେ ମହାସଂଘ ତରଫରୁ 30,000 ଟଙ୍କାର ଚେକ୍ ଆସିଛି ଅଞ୍ଜଳି ବେହେରାଙ୍କ ନାମରେ। ତ ଅଞ୍ଜଳି ବେହେରାଙ୍କୁ ଆମର ଜିଲ୍ଲା ସଭାପତି ପ୍ରଦାନ କରିବେ ଏବଂ ଉପସ୍ଥିତ ରହିବେ ଜିଲ୍ଲା ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସହ ସମ୍ପାଦକ।
ଟିକେ ଗ୍ୟାପ୍
ଟିକେ ସାଇଡ୍ ହୁଅ।
ଟିକେ ଗ୍ୟାପ୍
ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ, ଗ୍ୟାପ୍ ଦିଅ।
ଇଆଡ଼େ।
ମୁଁ ଆଉ ପଛକୁ ଯିବି, ଭିଡ଼ିଓଟା କରୁଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ତ ଭାଇମାନେ ସମସ୍ତେ ତ ଜାଣିଥିବେ ମୋର ପରିଚୟ, ମୁଁ ଚନ୍ଦ୍ରକାନ୍ତ ଦାସ, ଜଗତସିଂହପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ। ତ ଆଜି ଦୁଃଖର ପରିସ୍ଥିତି ଜଗତସିଂହପୁର ଜିଲ୍ଲା ପାଇଁ, ସାରା ସମଗ୍ର ଓଡ଼ିଶା ପାଇଁ ମଧ୍ୟ। ଓଡ଼ିଶା ଡ୍ରାଇଭର ମହାସଂଘରେ 30 ଜିଲ୍ଲା 314 ବ୍ଲକରେ ଜଡ଼ିତ ସମସ୍ତ ଭାଇମାନଙ୍କ ପାଇଁ। ତ ଜଗତସିଂହପୁର ଜିଲ୍ଲାରେ ଓଡ଼ିଶା ଡ୍ରାଇଭର ମହାସଂଘର 30 ଜିଲ୍ଲାର ଭାଇମାନଙ୍କୁ ନେଇ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଥିଲା ଗତ 21 ତାରିଖରେ। ବିଜୟ ଭାଇ ସେଇ କାର୍ଯ୍ୟ ପାଇଁ ମାଲକାନଗିରିରୁ ଫେରୁଥିଲେ। ଭାଇଙ୍କ ଫେରିବା ସମୟରେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ରେଲୱେ ଷ୍ଟେସନରେ ଭାଇଙ୍କର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି। ଜଗତସିଂହପୁର ଜିଲ୍ଲା ଡ୍ରାଇଭର ମହାସଂଘ ବା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଏକ ଅପୂରଣୀୟ କ୍ଷତି, ତାହା କେବେ ଭରଣ ହୋଇପାରିବ ନାହିଁ। ତା ପରିବାର ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। ତ ନିଶ୍ଚିତ ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ବିଧି ବ୍ୟବସ୍ଥା ରହିଛି, ତ ଯାହା ସିଷ୍ଟମ ମଧ୍ୟ ରହିଛି, ତା ଅନୁସାରେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯିଏ ଆନୁଆଲ ଆକ୍ଟିଭେସନ ଯିଏ କରିଥିବ 510 ଟଙ୍କା ଦେଇ, ତ ଅନ୍ତିମ ସମୟରେ ଅନ୍ତିମ ଶୋଭାଯାତ୍ରା କରିବା ସହିତ ଭାଇଙ୍କର ଏକାଦଶାହରେ ତାଙ୍କ ପରିବାର ପାଖରେ ପହଞ୍ଚି ସାନ୍ତ୍ୱନାମୂଳକ ବାର୍ତ୍ତା ଦେବା ସହିତ ତାଙ୍କ ପରିବାରକୁ ସେ 30,000 ଟଙ୍କା ଚେକ୍ ପ୍ରଦାନ କରିବା ଆମର ମହାସଂଘର ନୀତି ଆଦର୍ଶ। ପରେ ପରେ ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲାର ପ୍ରାୟ ଆଗଧାଡ଼ିର କିଛି କର୍ମକର୍ତ୍ତା ବନ୍ଧୁ, କିଛି ସଭ୍ୟ ଭାଇମାନେ ସମସ୍ତଙ୍କ ପ୍ରତ୍ୟେକ ଦିନର କିଛି ଖର୍ଚ୍ଚରୁ, ପକେଟ ଖର୍ଚ୍ଚରୁ କିଛି ବଞ୍ଚିତ କରି କିଛି ଅର୍ଥରାଶି ମଧ୍ୟ ଆଦାୟ କରିଛନ୍ତି। ତାହାର ଅର୍ଥରାଶିକୁ ନିଶ୍ଚିତ ଜିଲ୍ଲାର ସମ୍ପାଦକ